ଗଣାଧିପତି ମହାରାଜ ଦଶାନନଙ୍କର।
ସ୍ୱୟମ୍ଭ ଦୈତ୍ୟକୁଳ ଧୂମକେତୁ ନାମ ମୋ ରାବଣ। ମହାମନ୍ତ୍ରୀ, ନିର୍ବୋଧ ପାଷାଣ୍ଡ ଶ୍ରୀରାମ ଲକ୍ଷ୍ମଣ ହୋଇ ଭେକମୁଷ୍ୟ ବିଷଧର ଅହିରାଜ ସଙ୍ଗେ କରିଲା ବିବାଦ। ଶଶା ହୋଇ ଶଶା ହୋଇ ପଶୁରାଜ ସିଂହ ସଙ୍ଗେ କରିଲା ଶତ୍ରୁତା। ଦେଖିଲୁ, ଦେଖିଲୁ, ଦେଖିଲୁ ମୂର୍ଖ ଜଟାଧାରୀ, ପରିଣାମ କିପରି ହେଲା ଭୟଙ୍କର। ନେଇଛି ମହିରାବଣ ପାତାଳ ଭୁବନ, ମହାକାଳୀ ଆଗେ ଦେଇ ନରବଳି। ଶ୍ରୀରାମ ଲକ୍ଷ୍ମଣଙ୍କ ମୁଣ୍ଡ ଦୁଇଟାକୁ ଭେଟି ଦବ ମୋହରି ପୟ। ଏଇ ତ ସୁବର୍ଣ୍ଣ ସୁଯୋଗ। ଏ ସୁଯୋଗ ପାଇଛି ଆହେ ମହାମନ୍ତ୍ରୀ, ଯିବି ମୁଁ ସମର ସ୍ଥଳେ। ଏ ସୁଯୋଗ ପାଇଛି ଆହେ ମହାମନ୍ତ୍ରୀ, ଯିବି ମୁଁ ସମର ସ୍ଥଳେ। ରାମଙ୍କୁ ନ ଦେଖି ଯେତେ ବୃକ୍ଷ କପି କାନ୍ଦୁ ଅଛନ୍ତି ବିକଳେ, ଘଟିଛି ହାହାକାର, ବିଭୀଷଣ ଗଡ଼ାଉଛି ନୀରଜେ ଘଟି। ଚନ୍ଦ୍ରହାସ ଖଡ଼ଗେ ସେ ଦେବୀ ମୁଁ ବେଗେ ଶତ୍ରୁ ବିଭୀଷଣ ମୁଣ୍ଡ। ଯେତେ କପିଗଣ କରିଣ ସଂହାର, ଗଡ଼ାଇ ବୀରଣ ଦାଣ୍ଡ, ଶାନ୍ତ ହୋଇବ ପିଣ୍ଡ, ସନ ବୋହି ନେବେ ମାଂସ ଖଣ୍ଡ ଯେ ଶାନ୍ତ। ପୁତନାତି ବଧ ଯେତେ ଥିଲା ଦୁଃଖ ଲାଘବ ହୋଇବ ମୋର। ଅଶୋକ ବିପିନ ଯାଇଳ ବହନ କରି ମୁହିଁ ବଳତ୍କାର, ସୀତା ଆଣିବି ଟାଣି, ଆଜି ଠାରୁ ହେବ ପାଟରାଣୀ ସେ ସୀତା ଆଣିବି ଟାଣି। ଦୂତ, ଯୁଦ୍ଧର କିଛି ସମ୍ବାଦ ଆଣିଥିଲ ଦୂତ, ତେବେ ବିଳମ୍ବ କାହିଁକି? କି ସେ ସମ୍ବାଦ ଶୀଘ୍ର କର ପ୍ରକାଶ।
ହେ ଲଙ୍କେଶ୍ୱର, ଶୁଣ ଶୁଣ ଯୁଦ୍ଧ ଖବର। ଯାହା ମୁଁ ଜାଣିଛି ପ୍ରକାଶ କରୁଛି, ଯାହା ମୁଁ ଜାଣିଛି ପ୍ରକାଶ କରୁଛି, ଦୁଃଖ ବିଦାରକ ଯୁଦ୍ଧ ଖବର। ଲଙ୍କେଶ୍ୱର ହେ। ମାୟାରେ ପ୍ରବୀଣ ତୁମ୍ଭର ନନ୍ଦନ ବିଭୀଷଣ ରୂପ ଧରି ସତର।
ରାମକୁ ସରବସ୍ଥଳ। ପାଇଣ ସନ୍ଧାନ ଦେଲା ତାଙ୍କୁ ଜ୍ଞାନ, ପାଇଣ ସନ୍ଧାନ ଦେଲା ତାଙ୍କୁ ଜ୍ଞାନ, କାଳୀକୁ ଦଣ୍ଡିଲା ସେ ଅପାର ଲକେଶ୍ୱର ହେ।
ଗୋଟାଏ ବାନର।
କାଳୀ ପାଶେ ବଳି ଦେବା ପାଇଁ ବଳି ଶିଖାଉଥିଲେ ପ୍ରଣାମ ସତର। ଲୁଚି ହନୁମାନ କାଳୀ ଖଡ୍ଗ ପୁଣ, ଲୁଚି ହନୁମାନ କାଳୀ ଖଡ୍ଗ ପୁଣ, ଗଣ୍ଡିରୁ ମୁଣ୍ଡକୁ କଲା ଅନ୍ତର ଲକେଶ୍ୱର ହେ।
ମହି କାହିଁ କାହିଁ ଗଲା ମୋର ପୁତ୍ର ମହି? କଣ କହିଲ ଦୂତ? ମହି ରାବଣ ପୁତ୍ର ମୋର ହୋଇଅଛି ବଦ୍ଧ। ହାୟ ହାୟ ରେ ମହି ରାବଣ, ପିତା ପାଇଁ କରି ଅସାଧ୍ୟ ସାଧନ, ଶେଷରେ ପ୍ରାଣ ଦେଲୁ ମର୍କଟ ହସ୍ତରେ। ନା ଦୂତ, ତମେ ମିଛ କହୁଛ। ମୋର ବୀର ପୁତ୍ର ମହି, ମହି। ମହାମନ୍ତ୍ରୀ, ଏଇ ଦେଖ ମହାମନ୍ତ୍ରୀ, ଏ ଲଙ୍କା କଟକ ଆକାଶେ, ଅନ୍ୟ ଆକାଶରେ ମାଡ଼ି ଆସେ ଅଦିନର ଝଡ଼, ଅଦିନର ଝଡ଼।
ଅଦିନିଆ ଝଡ଼ ଆସି ଭାଙ୍ଗିଦେଲା ସୁଖ ସପନର ଚଢ଼େଇ ବସା।
ମହି, ମହି।
ଚାଲୁ ଚାଲୁ ଆଖି ଆଗେ ଆସିଗଲା ଜୀବନର ଯେତେ ସାହା ଭରସା। ଲୁହ ନଈରେ ଘର କରି ସବୁ ଦୁଃଖକୁ ଯାଏ ସହି, ଲୁହ ନଈରେ ଦେହ ଧୋଇ ସବୁ ଦୁଃଖକୁ ଯାଏ ସହି। ତଥାପି କାନ୍ଦି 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 ହୋଇଲା ମୋଡ଼। ଲଙ୍କାରେ ଉଠୁଛି ଅଦିନ ଝଡ଼, ଲଙ୍କାରେ ଉଠୁଛି ଅଦିନ ଝଡ଼, ଲଙ୍କାରେ ଉଠୁଛି ଅଦିନ ଝଡ଼, ଲଙ୍କାରେ ଉଠୁଛି ଅଦିନ ଝଡ଼।
ମହାମନ୍ତ୍ରୀ, କୁହନ୍ତୁ ମହାମନ୍ତ୍ରୀ, ମୁଁ ଏବେ କି ବୁଦ୍ଧି କରିବି, କି ବୁଦ୍ଧି କରିବି ମୁଁ?
ଦୈତ୍ୟରାଜ, ଯଶସ୍ୱୀ ଭବ। ଏ କଣ ଦୈତ୍ୟରାଜ? ବିଷଦପୂର୍ଣ୍ଣ ମୁଖ, ଶୋଭା ପାଏ ନାହିଁ ତୁମର। କଣ ହେଇଛି ଦୈତ୍ୟରାଜ? କଣ ଘଟିଛି ଏହି ଲଙ୍କା କଟକେ?
ପୁତ୍ର ସ୍ତୁଳଜଙ୍ଘ, ବୀର ପୁତ୍ର ମହେ ରାବଣ ତୁମର, ସେ ବେଲି ଜଟାଧାରୀ ପାତାଳ ପୁରେ କରିଛନ୍ତି ବନ୍ଦ।
ନାଇଁ ଦୈତ୍ୟରାଜ, ନାଇଁ, ଥାଉ ଥାଉ ପୌତ୍ର ସ୍ତୁଳଜଙ୍ଘ, ବିଷଦପୂର୍ଣ୍ଣ ମୁଖ ଶୋଭା ପାଏ ନାହିଁ ତୁମର। ଆଦେଶ ଦିଅନ୍ତୁ ଦୈତ୍ୟରାଜ, ଚଳିଯିବି, ଚଳିଯିବି ସମର ପ୍ରାଙ୍ଗଣେ, ସେ ଜଟାଧାରୀଙ୍କୁ ବିନାଶ କରି ଚିନ୍ତା ଶୂନ୍ୟ କରାଇବି ତୁମକୁ। ହଁ ହଁ, ଚିନ୍ତା ଶୂନ୍ୟ କରାଇବି ତୁମକୁ।
ନା ନା ରେ ସ୍ତୁଳଜଙ୍ଘ, ସହଜେ ବାଳକ ତୁହି, ସମକକ୍ଷ ହେବୁ କି ତୁ ଶ୍ରୀରାମ ସଙ୍ଗତେ? ପଠାଇଲେ ସଂଗ୍ରାମକୁ ତୋତେ କି ଉତ୍ତର ଦେବି ମୁହିଁ ଭାନୁମତୀ ଜନନୀ ତୋହର? ନା, ନିଜେ ନିଜେ ଯିବି ମୁହିଁ ସମର ପ୍ରାଙ୍ଗଣେ, ବିନାଶ କରିବି ଶ୍ରୀରାମ ଲକ୍ଷ୍ମଣ। ହେଲେ ହେଲେ ତତେ ନ ପେଶିବି ରଣେ, ହଁ ହଁ, ତତେ ନ ପେଶିବି ରଣେ।
ଚିନ୍ତା ଶୂନ୍ୟ କର ଆହେ ଲଙ୍କେଶ୍ୱର, ବୀର ଶୂନ୍ୟ ନୁହେଁ ଲଙ୍କା। ଚିନ୍ତା ଶୂନ୍ୟ କର ଆହେ ଲଙ୍କେଶ୍ୱର, ବୀର ଶୂନ୍ୟ ନୁହେଁ ଲଙ୍କା। ସେ ନର ବାନର ମୋ ନେତ୍ରକୁ ଛାର, ବୃଥା କରୁଅଛ ଶଙ୍କା। ପିଲା ଭାବି ମନରେ ନ ପଶିଲ ସମର ସ୍ଥଳରେ, ପିଲା ଭାବି। ଶ୍ରୀରାମ ଲକ୍ଷ୍ମଣ କରିବି ଛେଦନ, ଧ୍ୱଂସିବି ମର୍କଟ ସୈନ୍ୟ। ଶ୍ରୀରାମ ଲକ୍ଷ୍ମଣ କରିବି ଛେଦନ, ଧ୍ୱଂସିବି ମର୍କଟ ସୈନ୍ୟ। ମୋ ବାଣ ଆଘାତ ପାଇବ ସେ ମୂର୍ଖ ବଂଶଦ୍ରୋହୀ ବିଭୀଷଣ। ଶତ୍ରୁ ଶୂନ୍ୟ କରିବି, କଟା ମୁଣ୍ଡ ଆଣି ଭେଟି ଦେବି, ଶତ୍ରୁ ଶୂନ୍ୟ କରି। ଯେଉଁ ଦିନ ଠାରୁ ପିତାଙ୍କୁ ନାଶିଛି ସେ ମାନବ ଜଟାଧାରୀ, ଯେଉଁ ଦିନ ଠାରୁ ପିତାଙ୍କୁ ନାଶିଛି ସେ ମାନବ ଜଟାଧାରୀ, ହୃଦୟ କ୍ରୋଧାନଳ ଜଳୁଛି ପ୍ରଖର, ଶୀତଳ ନୁହେଁ ମହରି। ନରସିଂହ କୁହଇ ଆଜ୍ଞା ଦିଅ ମତେ ଲଙ୍କେଶ୍ୱରୀ, ନରସିଂହ କୁହଇ।
ତେବେ ଯାଅ ଯାଅ ପୌତ୍ର ସ୍ତୁଳଜଙ୍ଘ, ଦେଉଛି ତୁମକୁ ବିଜୟର ଆଶୀର୍ବାଦ। ସେ ରାମ ଲକ୍ଷ୍ମଣକୁ ବିନାଶ କରି ନିଅ ତୁମେ ପିତୃ ହତ୍ୟାର ଚରମ ପ୍ରତିଶୋଧ। ମହାମନ୍ତ୍ରୀ, ଯାଅ ମହାମନ୍ତ୍ରୀ, ମହାମହାବୀରମାନଙ୍କୁ ଦିଅ ଏ ନିର୍ଦ୍ଦେଶ, ସମସ୍ତେ ସମସ୍ତେ ପୌତ୍ର ସ୍ତୁଳଜଙ୍ଘକୁ ରଣକ୍ଷେତ୍ରରେ କରିବେ ସାହାଯ୍ୟ, କାରଣ ଲଙ୍କାପତି ମୁଁ, ଲଙ୍କାପତି।
ରେ ରେ ଜଟାଧାରୀ ଶ୍ରୀରାମ ଲକ୍ଷ୍ମଣ, ଦେଖିବି ଆଜି ରଣାଙ୍ଗନେ ହେ ବୀର ସ୍ତୁଳଜଙ୍ଘ ହସ୍ତରୁ ତମକୁ କେ କରିବ ରେ ରକ୍ଷା, କାରଣ ମୋ ବୀର ସ୍ତୁଳଜଙ୍ଘ ସମରେ କରିବି ମୃତ୍ୟୁର।